ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଏକ ନୂତନ ଭିଡିଓକୁ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ ଯୋଉ 7.4 ରହିଛି ତାହା କରିବା। ଏଟା ଦେଇଛି ଶତକଡ଼ା ବିଷୟରେ ଦେଇଛି, ଆମେ ତାକୁ ଭଲ ଭାବରେ ବୁଝିବା, ଜାଣିବା ଏବଂ ତାର ଅଭ୍ୟାସ କାର୍ଯ୍ୟ କରିବା। ସେ ଦେଇଛି ଗୋଟେ 1 ନମ୍ବରରେ ଦେଇଛି ଗୋଟେ ଶତକଡ଼ା ବାହାର କରିବାକୁ ଦେଇଛି। 1 ନମ୍ବରରେ ଶତକଡ଼ା ବାହାର କରିବାକୁ ଦେଇଛି, ଅର୍ଥାତ୍ ମୋଟ ନମ୍ବର ହେଲା 1 ନମ୍ବର, ମୋଟ ନମ୍ବର 100, ରଖିଥିବା ନମ୍ବର 64। ଅର୍ଥାତ୍ ଏଟା କେତେ ଶତକଡ଼ାରେ ପ୍ରକାଶ କଲେ ନା 64/100 ବା 64% ଶତକଡ଼ାରେ ପ୍ରକାଶ କଲେ। ସେହିପରି 32/100, ତାହେଲେ 32%। ତାପରେ କହିଲା 64 ବାଇ କେତେ ହେଇଯିବ ନା 200। ମନେକର ଯେତେବେଳେ କୌଣସି ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ଅର୍ଥ ସେଥିରେ 100କୁ ଆମକୁ ଗୁଣନ କରିବା ପାଇଁ ପଡିବ। କଣ କରିବା ନା 100କୁ ଆମେ ଗୁଣନ କରିବା। ତାହେଲେ ଏଇଥିରେ 64 divided by 200 into 100, 0 କୁ 0 କଟିଗଲା, ଏଟା କାଟିଦେଲେ 32%। ମନେ ରହିଲା ନା ମନେ ରହିଲାନି? ବୁଝିହେଲା ତ? ବୁଝିପାରିଲ? ତାପରେ ଦେଇଛି 124 divided by 200 ର ପରସେଣ୍ଟେଜ ବାହାର କରିବା। 124 divided by 200 into 100, 0 0 କଟିଗଲା, କାଟିଦେଲେ 62%। ବୁଝିହେଲା ନା ବୁଝିହେଲାନି? ଶତକଡ଼ାର ଅର୍ଥ ସେଥିରେ ତୁମେ 100କୁ ଗୁଣନ କରିଦବ। ଅତି ସହଜ, କିଛି ନାହିଁ, କେବଳ ଆମକୁ 100କୁ ଗୁଣନ କରିବାର ଅଛି। ହେଲା। ତେବେ ତାପରେ 230 divided by 500 କୁ ଶତକଡ଼ାରେ ପ୍ରକାଶ କରିବା। 230 divided 500 into 100, ଏଠି ଗୋଟେ 0, ଏଠି ଗୋଟେ 0 କାଟିଦିଅ, ଏଠି ଗୋଟେ 0, ଏଠି ଗୋଟେ 0 କାଟିଦିଅ। 5 2 is equal to 46%। କେତେ ରଖିଲା? 46%। ତାପରେ ଦେଲା ସେମିତି 486 divided by 600 percentage, 0 କୁ 0 କଟିଗଲା, 81% ଦେଲା ନା ଦେଲାନି? ବୁଝିହେଲା? ତାପରେ ଦେଇଛି 336 divided by 800 into 100, 0 0 କାଟିଦିଅ, ଏଟା କାଟା 8 ଚଉ 42%, 42%। 8 ଚଉ 32, 32 ହେଲେ 1 ବଳିଲା 16, 8 ଦିନେ 16 ହେଲା। ତେଣୁ କେତେ ପରସେଣ୍ଟ ହେଲା? 42%। ବୁଝିପାଇଲ ନା ବୁଝିପାଇଲନି? କ୍ଲିୟର? ତାପରେ ଯିବା 2 ନମ୍ବର ଦେଇଛି। 2 ନମ୍ବର କହିଲା 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ସ୍ୱାକ୍ଷର ସଂଖ୍ୟା ଦିଆଯାଇଛି, ତାକୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ା କିଛି ନାହିଁ, ଶତକଡ଼ା ମାନେ ମୁଁ କଣ କହିଛି, 1000ରୁ 590 ସ୍ୱାକ୍ଷର ଅଛନ୍ତି। 1000 ଇଣ୍ଟୁ 100, 0 କୁ 0, ଦିଟା 0 କଟିଗଲା, ଏଠି ଗୋଟେ 0, ଏଠି ଗୋଟେ 0 କଟିଗଲା। ତାହେଲେ କେତେ ପରସେଣ୍ଟ ସ୍ୱାକ୍ଷର ନା 59%। ଠିକ ଅଛି, ବୁଝିହେଲା ନା ବୁଝିହେଲାନି? 590। ତାପରେ ଦେଇଛି 1800, 3000ରୁ 1800, 1800 ବିଭକ୍ତକ 3000 ଗୁଣନ 100। ଶତକଡ଼ାରେ ପ୍ରକାଶର ଅର୍ଥ 100 ଗୁଣିଦବ, ଯାହା ଥାଉ କିଛି ନାହିଁ, ତାପରେ ବାହାରିଯିବ। ତ ଏଠି ଡବଲ ଜିରୋ ଡବଲ ଜିରୋ କଟିଗଲା, ଜିରୋ ଜିରୋ କଟିଗଲା, 3 6 6 into 10 is 60% ହେଲା। ତାପରେ ଦେଇଛି କେତେ? 1600 by 2500 into ଏତିକି, ଜିରୋକୁ ଜିରୋ କଟିଗଲା, ହେଲା। ଏଟା 5 କାଟିଲେ 25 150, 25 ଚଉ 64%। କେମିତି ହେଲା ଦେଖ, 25 100 150, ବଳିଲା 10, 10 ହେଲେ 100, 25 ଚଉ 100। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା ନେକ୍ସଟ ନମ୍ବର ଦେଲା 960 divided by 1200 into 100। ଶତକଡ଼ା କହିଛି, ଜିରୋକୁ ଜିରୋ କାଟିଦେଲେ, ଏଠି ଗୋଟେ ଏଠି ଗୋଟେ କଟିଗଲା, 1296 କଟିଲେ କେତେ? 8, ତେଣୁ 80%। ତାପରେ କଣ କହିଲା? 1856 Divided by 3200, 3200 ଯୋଉଟାକୁ କହୁଛନ୍ତି, 0000 କାଟିଦେଲି, ହେଲା। ଆମେ ଜାଣିଛନ୍ତି ଏଠି ଆମେ ଯଦି ଏଟାକୁ 16ରେ କାଟିଦିଅ, 8ରେ କାଟି, 4ରେ କାଟୁନ, 4 ଅଷ୍ଟା 32, 4 ଚଉ 16, ବଳିଲା 424, ବଳିଲା 1, 4 ଚଉ 16। ପୁଣି 8ରେ କାଟିଦେଲେ 8 ପଞ୍ଚା 40, 8 ପଞ୍ଚା 40, ବଳିଲା 6, 8 ଅଷ୍ଟା, ତେଣୁ 58%। କେତେ ହେଲା? 58%। ବୁଝିହେଲା ଶତକଡ଼ାରେ କେମିତି ହଉଛି, କେତେ କ୍ୱିକ୍? ଶତକଡ଼ା ମାନେ କେବଳ 100ରେ ଗୁଣି ଦେବାର ଅଛି। ତାପରେ ଯିବା, ତାପରେ ପ୍ରଶ୍ନ ଦେଇଛି 3 ନମ୍ବର। 3 ନମ୍ବର କହିଲା ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି, ଦୋକାନୀ 20% ବା 20% ରିହାତି ଦେଲା। ରିହାତିରେ ଡିସକାଉଣ୍ଟ ଇଂରାଜୀରେ ଯାହାକୁ କୁହନ୍ତି, ଓଡ଼ିଆରେ ଆମେ ତାକୁ ରିହାତି ବା ଛାଡ଼ କହନ୍ତି। ସେଠି ଛାଡ଼ିଦେଲା। ତେବେ ସେ କହିଛି ସାର୍ଟର ପ୍ରକୃତ ବିକ୍ରି ଦାମ କେତେ? ଆମେ ଲେଖିଦେବା ଏଠି। ପ୍ରଥମେ କଣ ଲେଖିବା ନା ସାର୍ଟଟିର ଦାମ ସମାନ, 3 ନମ୍ବର, ସାର୍ଟଟିର ଦାମ ସମାନ କେତେ ଲେଖା ହେଇଛି ନା 350 ଟଙ୍କା, 350 ରୁପିଜ ଏତିକି ଲେଖା ହେଇଛି। ହେଲା, ଦୋକାନୀ ରିହାତି ଦବ କେତେ? ଦୋକାନୀ ସାର୍ଟରେ ରିହାତି ଦବ କେତେ? 20%। କାହାର 20%? କାହାର 20%? ଲିଖିତ ଦାମର। ଯେତି ଦେଖୁନ, ଆମେ ଦୋକାନକୁ ଗଲାବେଳେ ସେ ଲେଖିଦେଇଥିବ 50% ଅଫ୍, 30% ଅଫ୍। କାହା ଉପରେ ସେ ଛାଡ଼ କରେ? ଲିଖିତ ଦାମ ଉପରେ, ତା ଉପରେ ଯୋଉ ଷ୍ଟିକରରେ ଯେତିକି ପ୍ରାଇସ୍ ଲେଖା ଥିବ। ତେବେ ସାର୍ଟଟିର ବିକ୍ରି ଦାମ, ସାର୍ଟଟିର ବିକ୍ରି ଦାମ ସମାନ, ତାହେଲେ 350 ଇଣ୍ଟୁ 20% ବାହାର କରିବା, କେତେ ହେଇଯିବ? 350ର 0 0 କଟିଗଲା, ଏଠି ଗୋଟେ 0, ଏଠି ଗୋଟେ 0 କଟିଗଲା। ତେଣୁ 35 ଇଣ୍ଟୁ 70, ଅର୍ଥାତ୍ 70 ଟଙ୍କା ସେ କଣ ଦେଇଛି? ଛାଡ଼ ଦେଇଛି। ଅର୍ଥାତ୍ ସାର୍ଟଟିର ତେବେ 350 ଟଙ୍କାରୁ ମୁଁ ଯେତେବେଳେ 70 ଟଙ୍କା କଣ କରିବି? ଫେଡ଼ିଦେବି, ତାହେଲେ ବାହାରିଲା କେତେ? 208 ବା 280 ଟଙ୍କା। ଅତଏବ ସାର୍ଟଟିର ବିକ୍ରି ଦାମ, ସାର୍ଟଟିର ବିକ୍ରି ଦାମ 280 ଟଙ୍କା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ହବ। ତାପରେ ଯିବା 4 ନମ୍ବର। 4 ନମ୍ବର କହିଲା ଏକ ସହର ପାଖରୁ ରାମ ଘର 120 କିଲୋମିଟର, ସେ ବସରେ 36 କିମି ଆସିଲେ ତା ସମୁଦାୟ ଦୂରତାର କେତେ ବାଟ? ବଢିଆ ପ୍ରଶ୍ନଟିଏ। ତାହେଲେ ପ୍ରଥମେ କଣ କହିଲା? ସହର ପାଖରୁ ରାମ ଘରର ଦୂରତାଟା ଲେଖିଦେବା। ସହରରୁ ରାମ ଘରର ଦୂରତା ସମାନ, ସହରରୁ ରାମ ଘରର ଦୂରତା, ସହରରୁ ରାମ ଘରର ଦୂରତା କେତେ କହିଲା? 120 କିଲୋମିଟର, 120 କିଲୋମିଟର କିମି। ସେ ବସରେ ଆସିଲା, ରାମ ବସରେ ଆସିଲା କେତେ ନା 36 କିଲୋମିଟର ହେଲା। ସେ କେତେ କିଲୋମିଟର ଆସିଲା? 36 କିଲୋମିଟର। ତେବେ ସେ ପଚାରିଛି ତେବେ ତା ସମୁଦାୟ ଦୂରତାର ଶତକଡ଼ା କେତେ ଭାଗ ହେଲା। ତେବେ ଆମେ କଣ କରିବା ନା ଶତକଡ଼ା ଦେଇଛି, ତେଣୁ 36 ବିଭକ୍ତ 120 ଗୁଣନ କେତେ? 100, ଶତକଡ଼ାରେ ପ୍ରକାଶ କରିବା ହେଲା। ତାହେଲେ ଆମେ କଣ କରିପାରିବା ଏଠି? ସେ କହି ଭଲ କିନି ଦେଖ, ସେ କହିଲା ସମୁଦାୟ ଦୂରତା, ତାହେଲେ ସମୁଦାୟ ଦୂରତାରୁ କେତେ ଶତକଡ଼ା ଆସିଲା? ଠିକ ଅଛି। ଆମେ ଏଠି କଣ କରିପାରିବା ନା ଶତକଡ଼ା ବାହାର କରିବା ପାଇଁ ହେଲେ କଣ କରିବା? କଣ କରିବା? ଏଠୁ ଫେଡ଼ିଦେଲେ ତାହେଲେ ସେ କେତେ ଆଉ, ସରି, ଫେଡ଼ିଲେ କହିଲେ ଶତକଡ଼ା ବାହାର କରିବା।
ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ ହେଲା। ଏଟାକୁ 6ରେ କାଟିଲେ 2, ଏକୁ 6ରେ କାଟିଲେ 6, ଏଟାକୁ କାଟିଦିଅ, 2 ପଞ୍ଚା 10, 6 ପଞ୍ଚା 30। ତାହେଲେ କେତେ ଶତକଡ଼ା? ଅତଏବ ସେ 30 ଶତକଡ଼ା, ସମୁଦାୟ ଦୂରତାର ଶତକଡ଼ା 30% ବା ଶତକଡ଼ା 30 ସେ କୋଉଥିରେ ଆସିଛି? ବସ୍ରେ ଆସିଲା। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା? ତାପରେ ଯିବା 5 ନମ୍ବର। 5 ନମ୍ବର ପ୍ରଶ୍ନ କଲା, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ, କେତେ ଅଧିକ? 5 ନମ୍ବର ପ୍ରଥମେ ଅଲଗା ଅଲଗା ଦି ଜଣଙ୍କର ବାହାର କରିଦେବା। ମିତା ବାର୍ଷିକ ପରୀକ୍ଷାର ନମ୍ବର ରଖିଲା ପରୀକ୍ଷାରେ ନମ୍ବର ରଖିଲା ସମାନ କେତେ? 500ରୁ 600 ବା 500 ବିଭକ୍ତ 600। ତାହେଲେ ଶତକଡ଼ା ପ୍ରଥମେ ତାର ଶତକଡ଼ା ବାହାର କରିଦିଅ। ଶତକଡ଼ା ସମାନ 500 ବିଭକ୍ତ 600 ଗୁଣନ 100 ହେଲା। ଦିଟା ଶୂନ ଦିଟା ଶୂନ କାଟିଦେଲେ 500ରେ 600 ହରିଦେବା। ତାହେଲେ ବାହାରିଯିବ କେତେ? 6ଟା, ଏଟା 500 ବିଭକ୍ତ 6, 2ରେ କାଟିଲେ 250 ବିଭକ୍ତକ 3, ତାହେଲେ 3 ଅଷ୍ଟା 24, ବଲା 1, 3 3 9, ଏତିକି ପରସେଣ୍ଟ, 83.13% ହେଲା। ତେବେ ଗୀତା କେତେ ରଖିଲା? ଗୀତା ବାର୍ଷିକ ପରୀକ୍ଷାରେ ରଖିଲା ନମ୍ବର ରଖିଲା କେତେ ନା 415, କେତେରୁ ନା 500ରୁ। ତାହେଲେ ଶତକଡ଼ା ବାହାର କରିଦେବା। ଶତକଡ଼ା ସମାନ 415 ବିଭକ୍ତ 500 ଗୁଣନ 100। ଦିଟା ଶୂନ ଦିଟା ଶୂନ କାଟିଦେଲେ 5 ଅଷ୍ଟା 40, 3, 83% ହେଲା। ତାହେଲେ କେତେ ପରସେଣ୍ଟ ତାହେଲେ ଅଧିକ ରଖିଲା? 83, 1/3 ମାଇନସ୍ 83%, 1/3%, ଏତିକି ନମ୍ବର ଅଧିକ ରଖିଲା। ତାହେଲେ କିଏ ରଖିଲା ନା ମିତା। ମିତା ଅଧିକ ନମ୍ବର ରଖିଲା ଓ 1/3% ଅଧିକ ରଖିଲା, ଅଧିକ ରଖିଲା। ବୁଝିହେଲା ତ? ଆଶା ଓ ବିଶ୍ୱାସ ସମସ୍ତଙ୍କୁ ବୁଝିବାର ସହଜ ହେଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆମ ଶଶିକାନ୍ତ @1991 ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ ଦବାଇବା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛୁ, ପୁଣି ଥରେ ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।